ଖାଲଖମା ପାଲଟିଛି ଗାଁ ରାସ୍ତା। ମରାମତିର ନାଁ ଧରୁନାହାନ୍ତି ଅଧିକାରୀ। ପ୍ରତିଦିନ ଘଟୁଛି ଦୁର୍ଘଟଣା, ତେଜୁଛି ଅସନ୍ତୋଷ। ରାସ୍ତା ଦେଉଛି ଯନ୍ତ୍ରଣା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗ ପଞ୍ଚାୟତ ଓ ଭଗାମୁଣ୍ଡା ଗ୍ରାମକୁ ଲାଗିଥିବା ଜିଏମ୍ଆର୍ କମ୍ପାନୀକୁ ଯିବା ଆସିବା ରାସ୍ତା ଏବେ ପାଲଟିଛି ମରଣଯନ୍ତା। ରାସ୍ତାର ଅବସ୍ଥା ନ କହିବା ଭଲ। ଏହି ରାସ୍ତାଟି ପର୍ଜଙ୍ଗ ତାଳଚେରକୁ ସଂଯୋଗ କରୁଛି। ଜିଏମ୍ଆର୍ କମ୍ପାନୀକୁ ଯିବା ଆସିବା କରିବା ପାଇଁ ସରକାର ରାସ୍ତା ଦେଲେ, କିନ୍ତୁ କମ୍ପାନୀ ବାଉଣ୍ଡ୍ରି ପାଖ ଦେଇ ଯାଇଥିବା ଏହି ରାସ୍ତାରେ ଲୋକମାନେ ଏବେ ବି ଖାଲଖମା ରାସ୍ତାରେ ଯିବା ଆସିବା କରୁଛନ୍ତି। ଫଳରେ ହଜାର ହଜାର ଗାଡ଼ି ଯାତାୟାତ ଠପ୍ ହୋଇଯାଇଛି। ବର୍ଷ ତମାମ ଏହି ରାସ୍ତା ଦେଉଛି କଷ୍ଟ। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି ଗ୍ରାମବାସୀ। ରାସ୍ତା ପାଇଁ ଗାଁକୁ ଆସିପାରୁନି ଜରୁରୀକାଳୀନ ସହାୟତା। ଏହାରି ଭିତରେ ସ୍ୱାଧୀନତାର 78 ବର୍ଷ ପୂରିଗଲାଣି, ହେଲେ ଏବେ ବି ଗାଁକୁ ହୋଇପାରୁନି ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା। ଗାଁକୁ ଭଲ ରାସ୍ତାଟିଏ କରିବା ପାଇଁ ଦୀର୍ଘ ଦିନ ହେବ ନିଜେ ସରପଞ୍ଚ, ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଅନେକ ବଡ଼ ବଡ଼ ଲୋକଙ୍କୁ ଗୁହାରି କରି ଚପଲ ଛିଣ୍ଡିଗଲାଣି। ତାପରେ ବି ପ୍ରଶାସନ ଚୁପ୍। ଆଉ ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ଦୁଃଖ ଦୁର୍ଦ୍ଦଶା ବଢ଼ିବା ସହ ଘରୁ ଗୋଡ଼ କାଢ଼ିବା ମୁସ୍କିଲ ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ହସ୍ପିଟାଲ କିମ୍ବା ସ୍କୁଲକୁ ଯିବା ଆସିବା ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। ସରକାର ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ପକ୍କା ରାସ୍ତା ନିର୍ମାଣ କରୁଥିଲେ ମଧ୍ୟ ଏବେ ବି ପଙ୍କ କାଦୁଅରେ ଦୈନନ୍ଦିନ ଯିବା ଆସିବା କରୁଛନ୍ତି ଅନେକ ଲୋକେ। ଯଦି କାହାର ଦେହ ଅସୁସ୍ଥ ହୁଏ କିମ୍ବା ଗର୍ଭବତୀ ଯନ୍ତ୍ରଣା ହୁଏ, ତାହେଲେ ଭାର ସାହାଯ୍ୟରେ ରାସ୍ତା ପାରି ହେବାକୁ ପଡୁଛି। ପ୍ରତିଦିନ ଛୋଟ ଛୋଟ ପିଲାମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ରାତି ପାହିଲେ ଏଠି ବାଜିରେ ଲାଗୁଛି ଶହ ଶହ ଜୀବନ। ତଥାପି ଏହି ରାସ୍ତାରେ ଦୀର୍ଘ ବର୍ଷ ହେବ ଲୋକମାନେ ଯାତାୟାତ କରୁଛନ୍ତି। ଏମାନଙ୍କର ଦୁଃଖ ଶୁଣିବାକୁ କେହି ନାହାନ୍ତି। ତେବେ କେବେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦା ଭଙ୍ଗ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏ ରାସ୍ତାଟି ଦୀର୍ଘ 15 ବର୍ଷ ହେବ ଆମର ପାଖରେ ଯେଉଁ ଜିଏମ୍ଆର୍ କମ୍ପାନୀ ହେଇଛି, ଭିତରେ ଆମର ଯେଉଁ ଯିବା ଆସିବା ଆର୍ଡି ରୋଡ଼ଟି ଥିଲା, ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସରକାର କମ୍ପାନୀକୁ ଦେଲେ। କିନ୍ତୁ ତା ବଦଳରେ ଆମେ ଲୋକ ଯିବା ଆସିବା କରିବା ପାଇଁ ଯେଉଁ ରାସ୍ତାଟି ଦେବା କଥା, ସରକାର ସେଠିକି ଆମକୁ ଦେଲେ ନାହିଁ। 15 ବର୍ଷ ପରେ ମଧ୍ୟ ଯାହା ହଉ, ମୁଁ ଆମ ଅଞ୍ଚଳର ଲୋକମାନଙ୍କୁ ଧନ୍ୟବାଦ ଦେବି ଯେ ଏତେ ଦିନ ପର୍ଯ୍ୟନ୍ତ ସେ ଏଇଭଳିଆ ଗୋଟେ ସମସ୍ୟାକୁ ଦେଖିକି ମଧ୍ୟ ଚୁପ୍ ଅଛି। ଆଜ୍ଞା, ମୁଁ ସରପଞ୍ଚ ହେଲା ପରେ ମଧ୍ୟ ପାଖାପାଖି 2 ବର୍ଷ ହେବ ପ୍ରଶାସନ ପାଖରେ ଏଇ ରାସ୍ତା ସମସ୍ୟା ବିଷୟରେ ଜଣାଉଛି। ବହୁତ ଥର ମଧ୍ୟ ଦରଖାସ୍ତ ଦେଇଛି ଏବଂ 2-3 ଥର ମଧ୍ୟ ସେମାନେ ଡିମାର୍କସନ୍ କରିବା ପାଇଁ ଆସିଛନ୍ତି। କିନ୍ତୁ କେବଳ ପ୍ରଶାସନର ଅବହେଳା ପାଇଁ ଏ ରାସ୍ତାଟି ଅଦ୍ୟାବଧି ହୋଇପାରୁନାହିଁ ଏବଂ ଯେଉଁ ଲୋକ ଆମର କ୍ଲେମ୍ କରୁଛନ୍ତି ତାଙ୍କର ଏଠି ଜମି ଅଛି ବୋଲି, ସେ ରାସ୍ତାଟି ବର୍ତ୍ତମାନ କାଟି ଦେଇଛନ୍ତି। ଆମେ ଲୋକ ଯିବା ଆସିବା ଏ ରାସ୍ତାରେ ଆଉ କରିପାରୁନାହୁଁ। କଥା ହେଲା ଯେ ଏଇ ଯେଉଁ ରାସ୍ତାଟି ଆମର ଦୁଇଟା ଜିଲ୍ଲାକୁ କନେକ୍ଟ କରୁଛି, ଦୁଇଟା ସବ୍ ଡିଭିଜନ, ଗୋଟେ ତାଳଚେର ଏବଂ କାମାକ୍ଷାନଗର ସବ୍ ଡିଭିଜନକୁ କନେକ୍ଟ କରୁଛି, ଓଡ଼ାପଡ଼ା ବ୍ଲକ, ବନପାଳ ବ୍ଲକ ଏବଂ ପର୍ଜଙ୍ଗ ବ୍ଲକକୁ ମଧ୍ୟ କନେକ୍ଟ କରୁଛି। ପ୍ରାୟ ଉଭୟ ଅଞ୍ଚଳର ଲୋକ, ଆମ ପର୍ଜଙ୍ଗ ଅଞ୍ଚଳର, ତାଳଚେର ଅଞ୍ଚଳର ଲୋକ କଳକାରଖାନା କାମ କରିବା ପାଇଁ ରାସ୍ତା ଦେଇ ଆସନ୍ତି ଏବଂ ଆମ ଅଞ୍ଚଳର ଲୋକ ମଧ୍ୟ ଛାତ୍ରଛାତ୍ରୀମାନେ ପଢ଼ା କରିବା ପାଇଁ, ପାଠ ପଢ଼ିବା ପାଇଁ ଆମର ଆଇଜିଆଇଟି ସରାଙ୍ଗ ଯିବା ହେଉ କିମ୍ବା ଦର୍ଶନୀୟ ସ୍ଥାନ ଅଷ୍ଟଶମ୍ଭୁ କୁଆଳୁ ହେଉ, ଆମର ଅନନ୍ତ ଶୟନ ହେଉ, ଯିବା ଆସିବା କରନ୍ତି। ଏବଂ ପ୍ରାୟ ବହୁ ଅଞ୍ଚଳର ବହୁ ଲୋକ ମଧ୍ୟ ମାଇନ୍ସ ଏରିଆରେ ଏବଂ ସେପଟରେ ଥିବା କଳକାରଖାନାରେ ମଧ୍ୟ କାମ କରୁଛନ୍ତି। ତେଣୁ ଏଠି ଏଇ ରାସ୍ତାରେ ଦୈନିକ ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ଦୁଃଖର ସହିତ କହିବା ପାଇଁ ଚାହିଁବି ଯେ ପ୍ରଶାସନର ଅଦ୍ୟାବଧି ଏଇ ରାସ୍ତା ଉପରେ ନଜର ପଡ଼ିନାହିଁ। ମୁଁ ଆପଣଙ୍କ ଜରିଆରେ ପ୍ରଶାସନକୁ ଆଉ ଥରେ ଅନୁରୋଧ କରୁଛି, ଯଦି ଆଗାମୀ 3 ଦିନ ଭିତରେ ଆପଣ ଏଇ ରାସ୍ତା ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଦୁଇଟି ପଞ୍ଚାୟତର ଲୋକ ନିହାତି ଭାବରେ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ଅନଶନ କରିବୁ ଏବଂ ଉପଜିଲ୍ଲାପାଳଙ୍କ ଅଫିସ୍ ଆଗରେ ମଧ୍ୟ ଅନଶନ କରିବୁ। ତେଣୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆମକୁ ରାସ୍ତାଟି ତିଆରି କରିକି ଦିଅନ୍ତୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।